ଦ୍ବିତୀୟ ବିବାହ କଲେ ଆକ୍ଟର ଅନୁଭବ ମହାନ୍ତି। ବହୁ ଚର୍ଚ୍ଚାର ଅବସାନ ଘଟାଇ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ସାତ ଫେରେ ନେଇଛନ୍ତି ଅନୁଭବ ଏବଂ ଦିଲ୍ଲୀର ତ୍ୟାଗରାଜ ନିକଟ ଜଗନ୍ନାଥ ମନ୍ଦିରରେ ଅନୁଭବ ବିବାହ କରିଛନ୍ତି। ତେବେ ଅନୁଭବଙ୍କର ଏହି ବିବାହକୁ ବିଶେଷ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଅଭିନେତ୍ରୀ ବର୍ଷାଙ୍କୁ ପ୍ରଥମ ବିବାହ କରିଥିଲେ ଅନୁଭବ। ତେବେ ତାଙ୍କ ସହିତ ଛାଡ଼ପତ୍ର ହେବା ପରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଦ୍ବିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଇଏ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିରରେ ବିବାହ ଆୟୋଜିତ ହୋଇଥିଲା ଏବଂ ବର ବେଶରେ ଅନୁଭବ ଯାଇ ଯେତେବେଳେ ପହଞ୍ଚିଥିଲେ ସେତେବେଳର ଫଟୋ ଏବଂ ଇଏ ବିବାହ ପରର ଫଟୋ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବା ପରର ଫଟୋ ଏବଂ ବାହାଘର ବେଳର ଫଟୋ ମଧ୍ୟ। ଯେତେବେଳେ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ମାଳା ରହିଛି ଅଦଳ ବଦଳ ହେଉଛି, ସେହି ସମୟରେ ମଧ୍ୟ ଦୁଇ ଜଣଙ୍କ ବଡି ଲାଙ୍ଗୁଏଜ, ଦୁଇ ଜଣ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଯାହାକୁ ଫଟୋ ମାଧ୍ୟମରେ ମଧ୍ୟ କଏଦ କରାଯାଇଛି, ସେ ଫଟୋ ଗୁଡ଼ିକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଶୁକ୍ଳାଙ୍କ ସହିତ।